ତ ପିଲାମାନେ, ଖୁବ୍ ଶୀଘ୍ର ଆସିଯିବ ଆମ ପାଖକୁ ଆମର +2 ରେଜଲ୍ଟ। ଆଉ ରେଜଲ୍ଟ ଆସିସାରିଲା ପରେ ଯେତେବେଳେ ଆମକୁ ଜଣାପଡ଼ିବ ଯେ ଆମର ମାର୍କ କମିଯାଇଛି ବୋଲି, ତାହେଲେ ଆମେ କରିବା କ'ଣ? ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏ ଟପିକ୍ ଉପରେ ସେୟାର କରିବି ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଟପିକ୍ ଆପଣଙ୍କ ପାଇଁ, କାହିଁକି ନା ଗୋଟେ ପିଲାର ମାର୍କ କମିଯିବାଟା ଖେଳ ନୁହଁ, ବରଂ ସେ ପିଲାର ଭବିଷ୍ୟତ। ତେଣୁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ମନ ଦେଇକି ଦେଖନ୍ତୁ। ଏମିତିରେ ବି ଏଠି ମୁଁ ଲେଖିକି ରଖିଛି, ଆପଣମାନେ ଦେଖିପାରୁଥିବେ, ଫେଲ୍ ପିଲା ବି ଫାଷ୍ଟ ଡିଭିଜନ ପାଇବ। ତ କାହିଁକି ନା ବେଳେବେଳେ ରେଜଲ୍ଟ ବାହାରିଲେ ଏମିତି ବି କିଛି ପିଲାଙ୍କର ଫେଲ୍ ରେଜଲ୍ଟ ଆସିଥାଏ, କିନ୍ତୁ ପ୍ରକୃତରେ ତା'ର ଫେଲ୍ ନୁହଁ, ତା ମାର୍କ କମିଯାଇକି ତା ରେଜଲ୍ଟ ଫେଲ୍ ହେଇଯାଇଛି। ତେଣୁ ସିଏ ଯଦି ପରବର୍ତ୍ତୀ ସମୟରେ ଯେଉଁ ଟିପ୍ସ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ଟିପ୍ସ ମାଧ୍ୟମରେ ଯିବ, ତାହେଲେ ତା ପ୍ରକୃତ ରେଜଲ୍ଟ ତା ପାଖକୁ ଆସିବ ଆଉ ସେ ଫାଷ୍ଟ ଡିଭିଜନରେ ହିଁ ପାସ୍ କରିପାରିବ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଆମେ କ'ଣ କରିବା। ତ ଆପଣଙ୍କ ପାଇଁ ପ୍ରଥମ ଟିପ୍ସ ହେଉଛି, ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ ଆଉ ରେଜଲ୍ଟ ବାହାରିଲା ପରେ ମାର୍କ ଆପଣ ଦେଖିବେ ଆଉ ଜାଣିପାରିବେ ଯେ ଆପଣଙ୍କର ମାର୍କ କମିଯାଇଛି ବୋଲି, ସେତେବେଳେ ଆପଣଙ୍କର ପ୍ରଥମ କାମ ହେଲା ଧୈର୍ଯ୍ୟ ଧରିବା। କାହିଁକି ନା ପ୍ରତ୍ୟେକଟି ବିପଦ ଆସିଲେ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କଲେ ସେ ବିପଦ ଆମଠୁ ପଳାଏ। ଓକେ, ଠିକ୍ ସେମିତି ଆମ ରେଜଲ୍ଟରେ ଯଦି ଆମର ମାର୍କ କମିଯାଇଛି, ତାହେଲେ ଆମେ ଧୈର୍ଯ୍ୟ ଧରିବା। କାହିଁକି ନା ମୁଁ ସବୁ ବର୍ଷ ଦେଖିଛି, ଯେତେବେଳେ ବି ରେଜଲ୍ଟ ଆସେ, ଯେଉଁ ପିଲାର ମାର୍କ କମିଯାଇଥାଏ, ବହୁତ ପିଲା ଅଛନ୍ତି ସେମାନେ ମାନେ କାନ୍ଦ ବୋବା କରନ୍ତି, ଖାଇବା ପିଇବା ବନ୍ଦ କରିଦିଅନ୍ତି, ବହୁତ କିଛି ମନ ଦୁଃଖ କରିକି ଦୁଃଖରେ ଭାଙ୍ଗି ପଡ଼ନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କେବଳ ପିଲା ନୁହଁ, ପିଲା ସହିତ ତାଙ୍କର ମା ବାପା ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ ହେଇକି ସେଇଭଳିଆ କାନ୍ଦ ବୋବା କରିକି ଖାଇବା ପିଇବା ବନ୍ଦ କରିକି କେତେ କ'ଣ ରାଗ ରିସା ଗାଳି ଗୁଲଜ କ'ଣ କ'ଣ ସବୁ ହୁଏ। ତେଣୁ ସେସବୁ ଆମେ କରିବାନି। ଆମ ପାଖକୁ ବିପଦ ଆସିଛି ମାନେ ଆମେ ତାକୁ ସାମ୍ନା କରିବା। ଓକେ, ତ ଏଇ ତ କଥା କହିଲି ଆପଣଙ୍କୁ ଯେ ମାର୍କ କମିଯାଇଥିଲେ ଆମେ ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରି ସାରିଲା ପରେ ଆମେ କରିବା କ'ଣ? ତାପରେ ଆମେ କ'ଣ କରିବା? ଆମେ ଥଣ୍ଡା ମନରେ ଗୋଟେ ରୁମ୍ ଭିତରେ ଚୁପ୍ ହେଇକି ବସିବା। ଚୁପ୍ ହେଇକି ବସିକି ଆମ ମାର୍କ ଯାହା ଆସିଛି ଆମେ ସେ ମାର୍କକୁ ଦେଖିବା। ପରୀକ୍ଷାରେ ଆମେ କ'ଣ ଲେଖିଛୁ ତାକୁ ଟିକେ ମନେ ପକାଇବା। ମନେ ପକାଇଲା ପରେ ଆମେ ନିର୍ଣ୍ଣୟ କରିବା ଯେ ଯେଉଁ ମାର୍କ ଆମର କମିଯାଇଛି ସେଇଟା ଆମର ସତରେ କମିଛି ନା ଆମର ମିଛରେ କମିଛି। ଓକେ, ତାହେଲେ ଆମର ପ୍ରଥମରେ ଯେଉଁଟା ରହିଛି ସତରେ କମିଛି, ଏ ସତରେ କମିବାର ଅର୍ଥ ହେଲା ଯେ ଆମେ ଯେତିକି ଲେଖିଛୁ ଆମକୁ ସେତିକି ମାର୍କ ଦିଆଯାଇଛି, ବା ଆମେ ଲେଖିନୁ ବୋଲିକି ଆମର କମ୍ ମାର୍କ ଆସିଛି। ଓକେ, ତାକୁ କୁହାଯାଏ ସତରେ କମିବା ବୋଲିକି। ଆଉ ସତରେ ଯଦି ଆମର ମାର୍କ କମିଛି, ତାମାନେ ଆମେ ଯଦି ଲେଖିନୁ ତାହେଲେ ତ ଆମକୁ ମାର୍କ ମିଳିବନି। ତେଣୁ ୟା ପାଇଁ ମଧ୍ୟ ଆମେ ଆଉ କିଛି କରିପାରିବାନି। ଯେହେତୁ ଆମେ ଲେଖିନୁ ତେଣୁ ଆମର ମାର୍କ ଆସିନି, ଆମେ କିଛି କରିପାରିବାନି। ଓକେ, କିନ୍ତୁ ଯେଉଁଟା ଆମର ମିଛରେ କମିବା, ଏଇଟା ହେଉଛି ବହୁତ ଡେଞ୍ଜର, ଏଇଟା ହେଉଛି ବହୁତ ସିରିୟସ୍। ଓକେ, କାହିଁକି ନା ଆମେ ଲେଖିଛୁ, ଆମର ମାର୍କ ଆସିବା କଥା, କିନ୍ତୁ ମିଛି ମିଛିକାରେ ଆମର କମ୍ ମାର୍କ ଆସିଛି, ଯାହାଫଳରେ ଆମକୁ ବର୍ତ୍ତମାନ ଆମର ସମ୍ମାନ ହାନି ହେଉଛି, ଆମର କ୍ଷତି ହେଉଛି। ଓକେ, ତେଣୁ ୟାରି ପାଇଁ ଆମ ବହୁତ ଥର ମୁଁ ନଜର କରିଛି ବା ଦେଖିଛି, ଯେତେବେଳେ କି ଗୋଟେ ଗୋଟେ ପିଲାମାନଙ୍କର ଯେକୌଣସି ସବଜେକ୍ଟରେ 51 ଆସିଥିବ, କିନ୍ତୁ ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ଜଷ୍ଟ ଓଲଟିକି ତାର 19 ହେଇଯାଇଛି। ତାମାନେ ଚିନ୍ତା କରନ୍ତୁ, 91 ମାର୍କ, 91 ମାନେ ଗୋଟେ ମାନେ କେତେ ମାର୍କ ହେଲାଣି, ଗୋଟେ ମାନେ ର୍ୟାଙ୍କର ମାର୍କ ହେଲାଣି, କିନ୍ତୁ 19 ମାନେ ସେଇଟା ହେଲା ଫେଲ୍ ମାର୍କ। ଠିକ୍ ସେମିତି ଗୋଟେ ପିଲାର 80 ଆସିଥିବ, ସିଏ ଜଷ୍ଟ ଓଲଟିକି ଆମର ବେଳେବେଳେ 8 ମାର୍କ ହେବାର ମଧ୍ୟ ଦେଖାଯାଇଛି, 70ଟା 7 ହେଇଥିବ, 60ଟା 6 ହେଇଥିବ। ଏଇଭଳିଆ ଯଦି ହେଇଯାଇଛି ତାହେଲେ ତ ପିଲା ବର୍ବାଦ ହେଇଗଲା, ମାନେ ଏତେ ଏତେ ମାର୍କ ରଖି ସୁଦ୍ଧା ତାର ଫେଲ୍ ଲିଷ୍ଟରେ ନାଁ ଆସିବ। କିମ୍ବା ବେଳେବେଳେ 95 ରଖିଥିବା ପିଲାର 59 ଓଲଟିକି ଏମିତି ହେଇଛି, କିମ୍ବା ଅନ୍ୟ କୌଣସି କାରଣରୁ କିଛି ମାର୍କ ଆଡ଼୍ ହେଇନଥିବ, କେମିତି କ'ଣ ହେଇଥିବ। ତ ଏମିତି ଯେଉଁ ପ୍ରିଣ୍ଟ ମିଷ୍ଟେକ୍ ଭୁଲ ସବୁ ଗତ ବର୍ଷମାନଙ୍କରେ ବହୁତ ହେଉଥିଲା, କିନ୍ତୁ ଏବେ ତ ଆମର କମ୍ପ୍ୟୁଟରାଇଜ୍ ହେଇକି 2-3 ସ୍ତରରେ ଆମର ମାର୍କିଂ କରାଯାଉଛି। ତଥାପି କୌଣସି ନା କୌଣସି କାରଣରୁ ଯଦି ଆମର ମାର୍କ କମିଯାଇଛି ବୋଲି ଆମେ ନଜର କଲେ, ଏଇଭଳିଆ ଯଦି ହେଲା, ତାହେଲେ ଆମେ କ'ଣ କରିବା ନା ଆମ ରେଜଲ୍ଟ ବାହାରିବାର ଗୋଟିଏ ସପ୍ତାହ ପରେ ହିଁ ଆମର ମାର୍କ ରିଚେକିଂ ପାଇଁ ନୋଟିସ୍ ଆସେ। ଆଉ ନୋଟିସ୍ ଆସିଲେ ଆମେ ଆମର ମାର୍କକୁ ଯେତେଟା ପେପରରେ ଆମର କମ୍ ମାର୍କ ଆସିଥିବ, ଆମେ 6ଟା ପେପରରେ ପରୀକ୍ଷା ଦେଇଛୁ, 6ଟା ପେପରରୁ ଆମର ଯେତେଟା ପେପରରେ କମ୍ ମାର୍କ ଆସିଛି ବୋଲିକି ମୁଁ କହିଛି ଏଠି, ଆପଣ ବସିବେ ଧୈର୍ଯ୍ୟର ସହିତ ବସିକି ଦେଖିବେ ମାର୍କ ସତରେ କମିଛି ନା ମିଛରେ କମିଛି। ଯଦି ମିଛରେ କମିଛି, କେତେଟା ପେପରରେ କମିଛି ଦେଖିବେ, କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ମାର୍କ କମିଯାଇଛି, ସେ ଅନୁସାରେ ସେତିକି ସବଜେକ୍ଟ ପାଇଁ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ। ଓକେ, ଗୋଟେ ଗୋଟେ ସବଜେକ୍ଟ ପାଇଁ ନିର୍ଦ୍ଦିଷ୍ଟ ଆପଣଙ୍କର କିଛି ଟଙ୍କା ଦେବାକୁ ପଡ଼ିବ, ଖାଲିରେ ସେମାନେ ରିଚେକିଂ କରିବେନି।
କିଛି ଟଙ୍କା ଦେଇସାରିଲା ଦେବେ, ଆଉ ଯେତେଟା ସବଜେକ୍ଟ ପାଇଁ ଆପଣ ରିଚେକିଂ ପକାଇବେ ସେତେଟା ସବଜେକ୍ଟ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ରିଚେକିଂର ଖାତାଟା ମଧ୍ୟ ଆପଣ ଦେଖିପାରିବେ। ଏ ବ୍ୟବସ୍ଥା ଆମର ଗତ ବର୍ଷ ଠାରୁ ହିଁ ସରକାର କରିଦେଇଛନ୍ତି। ତେଣୁ ଆପଣ ରିଚେକିଂ ପାଇଁ ପଇସା ଦେଇକି ଆପ୍ଲାଏ, ପଇସା ଦେଇକି, ମନେ ରଖନ୍ତୁ, ଫ୍ରିରେ ହେବନି। ପେପର ଅନୁସାରେ, ସବଜେକ୍ଟ ଅନୁସାରେ ଯେତେଟା ସବଜେକ୍ଟ ରିଚେକିଂ କରିବେ ସେତିକି ସବଜେକ୍ଟ ପାଇଁ ପଇସା ଦେବାକୁ ପଡ଼ିବ ଆପଣଙ୍କୁ। ଓକେ, ପଇସା ଦେଇକି ଆପଣଙ୍କର ରିଚେକିଂ ହେବ, ଆପଣଙ୍କର ଖାତା ମଧ୍ୟ ଆପଣ ଦେଖିପାରିବେ। ରିଚେକିଂ, ରିଆଡ଼ିସନ୍, ଓକେ, ଏଇଭଳିଆ ରିଆଡ଼ିସନ୍ ଅଫ୍ ମାର୍କ। ରିଆଡ଼ିସନ୍ ମାନେ ଆମର ଜଣେ ଲେକ୍ଚର ଦେଖିବେ, ସେଥିରେ ଯଦି ମାର୍କ ବଢ଼ିବାର ଥିବ ସିଏ ବଢ଼େଇବେ। ଓକେ, ତ ତେଣୁ ଆପଣଙ୍କର ମାର୍କ ରିଚେକିଂ ପାଇଁ ଗୋଟିଏ ସପ୍ତାହ ଭିତରେ ଆସିଯିବ ଯେ ତାପରେ ଆପଣଙ୍କର ରିଚେକିଂ ହେଇଯିବ। ଆଉ ତୁରନ୍ତ ବି ସେଇ ଯେଉଁ ଆମର ରେଜଲ୍ଟ ବି ବହୁତ ଜଲ୍ଦିରେ ବାହାରେ, ସେଇ ଡେରିରେ ବି ବାହାରେନି। ତେଣୁ ଏଇଭଳିଆ କଲେ, ମୁଁ ଯାହା ଯେମିତି କହିଛି, ଯଦି ଆପଣଙ୍କର ଯେତିକି ବି ମାର୍କ କମିଛି ଆପଣଙ୍କର ସେତିକି ମାର୍କ ବଢ଼ିବ। ତା ସହିତ ଆପଣ ଯେଉଁ ରିଚେକିଂ କଲେ ଯଦି ଆପଣ ଫେଲ୍ ବି ହେଇଯାଇଛନ୍ତି, ଆକ୍ଚୁଆଲି ଯଦି ଆପଣଙ୍କର ଭଲ ମାର୍କ ଆସିଛି ତାହେଲେ ନିଶ୍ଚିତ ଭାବରେ ଆପଣ ଫାଷ୍ଟ ଡିଭିଜନ୍ ମଧ୍ୟ ହେଇପାରିବେ। ଓକେ, ତାହେଲେ ଏତିକି ହିଁ ଥିଲା ଯେ ମାର୍କ କମିଗଲେ ଆପଣ କ'ଣ କେମିତି କରିବେ ସେ ଉପରେ ଆପଣଙ୍କ ପାଇଁ ଟିପ୍ସ। ତେଣୁ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.